କଂଗ୍ରେସ ଦଳ ନିଜ ମାନସିକ ଭାବରେ ଏତେ ଦୁର୍ବଳ ସ୍ଥିତିକି ଯିବା ଇଏ ଏକ ଆଶ୍ଚର୍ଯ୍ୟର କଥା। ଏକ ବୃହତ ରାଜନୈତିକ ଦଳ, ରାଜନୀତିରେ ସଫଳ ଅସଫଳ ହେବା ଇଏ ଏକ ପ୍ରସଙ୍ଗ ଭିତ୍ତିକ ବା ସମୟ ଭିତ୍ତିକ କାର୍ଯ୍ୟକ୍ରମ, ଏବଂ କଂଗ୍ରେସ ଦଳ ଏଭଳି ଚିନ୍ତା ମନକୁ ଆଣିବା ଇଏ ନିଶ୍ଚିତ ଭାବରେ ସେ ଦଳର ଇଣ୍ଟରନାଲ ମ୍ୟାଟର। ସେ ଦଳ ନିଶ୍ଚିତ ଭାବରେ ନିଜ ଭିତରେ ଯେତିକି ନିଜକୁ ସଂଗତି ରଖିବା କଥା, ନିଜର ଦୃଢ଼ତାର ସହିତ ମାନେ ନିଜର ଏକତାକୁ ପ୍ରତିଷ୍ଠା କରିବା କଥା, ସେଥିରେ ବୋଧହୁଏ ଅସଫଳ ଅଛନ୍ତି।
ସେଇଥିପାଇଁ ବିଜେଡିକି ଦୋଷ ଦେଉଛନ୍ତି ସାର୍, ଆପଣଙ୍କୁ ଦୋଷ ଦେବାରେ
ନା, ଯେତେବେଳେ ନିଜ କଥାକୁ ଦେଖି ହୁଏ ନାହିଁ, ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖା ହୁଏ।
ସେ କହୁଛନ୍ତି ଯେ ମାସ୍କ ଦୁର୍ନୀତି ଉପରେ ଆମେ ପ୍ରଶ୍ନ ଉଠେଇଲୁ ବୋଲି ଆମ ଉପରେ ଆକ୍ରମଣ ହେଲା।
ମାସ୍ ଦୁର୍ନୀତିର ପ୍ରସଙ୍ଗ ତ ତାଙ୍କର ସମୟୋଚିତ ନଥିଲା, କାରଣ ଗଲା 2 ମାସ ଧରି, 2.5 ମାସ ଧରି କରୋନା ସଙ୍କଟରେ ବିରୋଧୀ ଦଳମାନେ ଓଡ଼ିଶାବାସୀଙ୍କୁ ତଥା ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରି ଆସିଥିଲା ବେଳେ ପୁଣି ଯେତେବେଳେ ଏବେ ସଂକ୍ରମଣରୁ ଆମେ ମୁକ୍ତ ହେଇନୁ, ସଂକ୍ରମଣ ବଢ଼ି ଚାଲିଛି, ବିପଦ ସରିନାହିଁ, ଏବଂ ସେହି ସମୟରେ ଏଭଳି ଏକ ରାଜନୈତିକ ଆଲୋଚନା, ଆକ୍ଷେପ ଇଏ ତ ଠିକ୍ ନୁହଁ। ସେ ନିଜେ ହୃଦୟଙ୍ଗମ କରିବା ଦରକାର, କାରଣ କୌଣସି ଆର୍ଥିକ ଅନିୟମତା ସେ ସଂକ୍ରାନ୍ତରେ ଅଭିଯୋଗ କରିବାର ସମୟ ଚାଲିଯାଏନି।
ସେ କିନ୍ତୁ କହୁଛନ୍ତି ଆପଣ ସେଇ କଥା ଘୋଡ଼େଇ ଦେବା ପାଇଁ ତାଙ୍କ ଭିତରର କନଫ୍ଲିକ୍ଟ ଆରମ୍ଭ କରାଇଲେ।
ସେ କଥା ଘୋଡ଼େଇବାର ନାହିଁ, ସରକାର ତ ସ୍ପଷ୍ଟ ସ୍ପଷ୍ଟୀକରଣ ଦେଇଛନ୍ତି, ଘୋଡ଼େଇବେ କାହିଁକି? ତେଣୁ ନିଜ ଉପରକୁ ଏ କଥାକୁ ନେଇ ହାସ୍ୟାସ୍ପଦ ନ ହୁଅନ୍ତୁ, କାରଣ କଂଗ୍ରେସ ଦଳ ମଧ୍ୟ ଗୋଟେ ବୃହତ ଗଣତାନ୍ତ୍ରିକ ଦଳ। ସେ ବିରୋଧୀ ଦଳର ଭୂମିକା ନିର୍ବାହ କରିବାରେ କେଉଁଠି ବୋଧେ କିଛି ଭୁଲ ଭଟକା ରହିଯାଉଛି ତାଙ୍କ ପାଖରେ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।